କାହାକୁ ସଫେଇ ଦେଉଛନ୍ତି ସଞ୍ଜୟ? ମାନଭଞ୍ଜନ ପରେ ସଞ୍ଜୟ ରାଗିଥିବା ଚାଲିଥିଲା ଚର୍ଚ୍ଚା। ଏବେ ବୁଝିଗଲେ କି ସଞ୍ଜୟ? ମନ୍ତ୍ରିମଣ୍ଡଳରୁ ସମୀରକୁ ବିଦା ପରେ ସଞ୍ଜୟଙ୍କର ଥମିଗଲା କି ରାଗ? ବାରମ୍ବାର ମାନଭଞ୍ଜନ ପରେ ବି ଅସନ୍ତୁଷ୍ଟ ଥିଲେ ସଞ୍ଜୟ ଦାସ ବର୍ମା। ରାଗ ତାଙ୍କର ପଞ୍ଚମରେ ଥିଲା। ଲାଗୁଛି ଏବେ ନରମିଲେଣି ସଞ୍ଜୟ। ଏଇ ଦେଖୁନାହାନ୍ତି, ଡେରିରେ ହେଲେ ବି ଝାରସୁଗୁଡ଼ାରେ ଦୀପାଳି ଦାସ ବିଜୟୀ ହୋଇଥିବାରୁ ତାଙ୍କୁ ଶୁଭେଚ୍ଛା ଜଣାଇ ସଞ୍ଜୟ ଆଜି ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟଟିଏ କରିଦେଇଛନ୍ତି। ଅବଶ୍ୟ ଗତକାଲି 12ଟାରୁ ଫଳାଫଳ ବାହାରିଲାଣି। ବିଜେଡି ନେତାମାନେ ବି ବିଜୟ ଉତ୍ସବ ପାଳି ସାରିଲେଣି। ହେଲେ ସଞ୍ଜୟଙ୍କର ଆଜି ଯେମିତି ମନେ ପଡ଼ିଲା। ଡେରିରେ ହେଉ ପଛେ ଦଳ ପାଇଁ ନିଜ କାମଟା କରିଛନ୍ତି। ତା ସହ ବିଜୁ ଜନତା ଦଳ ଓ ବିଜେଡି IT ୱିଙ୍ଗକୁ ଟ୍ୟାଗ୍ କରିବାକୁ ବି ଭୁଲି ନାହାନ୍ତି। ଏମିତି ବି ଦେଖିବାକୁ ଗଲେ ତାଙ୍କର ବି ଝାରସୁଗୁଡ଼ା ଉପନିର୍ବାଚନରେ କିଛି ଶ୍ରେୟ ନାହିଁ। ତାଙ୍କ ନାଁ ତ ଷ୍ଟାର ପ୍ରଚାରକ ତାଲିକାରେ ବି ନଥିଲା। କିନ୍ତୁ ଦଳର ଗୋଟିଏ ଶୃଙ୍ଖଳିତ କର୍ମୀ ହିସାବରେ ସେ ତାଙ୍କ କାମ ସାରି ଦେଇଛନ୍ତି। ଦଳ ତାଙ୍କୁ ଖୁସ୍ କରିବାକୁ ଉଦ୍ୟମ ବି କରୁଛି। ସେଥିପାଇଁ ସଞ୍ଜୟ ବି ଏବେ ଭାରି ଖୁସ୍। ନିକଟରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ ସଞ୍ଜୟକୁ ଖୁସ୍ କରିବା ପାଇଁ ସମୀର ଦାସଙ୍କୁ ବଳି ଦିଆଯାଇଥିବା ଚର୍ଚ୍ଚା ହେଉଛି। ଅବଶ୍ୟ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲାରେ ସମୀରଙ୍କ ଉପରକୁ ଅଙ୍ଗୁଳି ଉଠିଥିଲା। ସେହିଭଳି ନିକଟରେ ପୁରୀ ଜିଲ୍ଲା ପରିଷଦ ଜୋନ୍ ନିର୍ବାଚନରେ ମଧ୍ୟ ବିଜେଡି ପ୍ରାର୍ଥୀଙ୍କ ପରାଜୟ ପରେ ସମୀରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା। ହେଲେ ଯାହା ବି ହେଉ, ସମୀରଙ୍କୁ ମନ୍ତ୍ରୀ ପଦରୁ ହାତ ଧୋଇବାକୁ ପଡ଼ିଛି। ତା ଛଡ଼ା ନିକଟରେ ସଞ୍ଜୟଙ୍କ ମାନଭଞ୍ଜନ ବି କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗାଇମୋଟ ଦେଖିବାକୁ ଗଲେ ସଞ୍ଜୟ ଏବେ ଭାରି ଖୁସ୍। ତାଙ୍କ ଆଡ଼ୁ ଏବେ ସବୁକିଛି ଠିକ୍ଠାକ୍ ଥିବା ବି ସେ ବି ସଫେଇ ଦେଲେଣି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।